ଯଦି ଆପଣମାନେ କାହାକୁ ବି ପ୍ରେମ କରୁଛନ୍ତି, ସେ ଝିଅ ହେଉ କିମ୍ବା ପୁଅ ହେଉ, ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, କିନ୍ତୁ ସେ ଆପଣମାନଙ୍କୁ ପ୍ରେମ କରୁନାହିଁ, ସେ ଅଲଗା କୌଣସି ବ୍ୟକ୍ତିକୁ, ସେ ଝିଅ ହେଉ କିମ୍ବା ପୁଅ ହେଉ, ତାକୁ ପ୍ରେମ କରୁଛି। ଆପଣମାନେ ଚାହାନ୍ତି ସେ କେବଳ ମାତ୍ର ଆପଣଙ୍କୁ ହିଁ ପ୍ରେମ କରୁ, କିନ୍ତୁ ଆପଣମାନେ ଚାହିଁଲେ ମଧ୍ୟ ସେସବୁ ହେଉନାହିଁ। କାହିଁକି ନା ହୁଏତ ଭାଗ୍ୟ ଆପଣମାନଙ୍କର ସାଥ ଦେଉନାହିଁ। ତେଣୁ ଆପଣମାନଙ୍କର ଏହିସବୁ ସମସ୍ୟା ଧୀରେ ଧୀରେ ବଢ଼ିବା ପାଇଁ ଯାଉଛି। ଆପଣମାନଙ୍କର ରାତି ଦିନର ସବୁକିଛି ସ୍ୱପ୍ନ ଧୀରେ ଧୀରେ ହଜିବାକୁ ଲାଗୁଛି। ଆପଣମାନେ ଚାହୁଁଛନ୍ତି କ'ଣ, ହେଉଛି କ'ଣ? ସେଥିପାଇଁ ଆପଣମାନେ ଧୀରେ ଧୀରେ ଡିପ୍ରେସନକୁ ମଧ୍ୟ ଯାଉଛନ୍ତି। ଆଉ ଆପଣମାନେ ନିଜଟା ନିଜେ ଅନେକ ପ୍ରକାରର ଚେଷ୍ଟା କରୁଛନ୍ତି, କିମ୍ବା ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଅନେକ ପ୍ରକାରର ତନ୍ତ୍ରମନ୍ତ୍ରର ସାହାଯ୍ୟ ମଧ୍ୟ ନେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଆପଣମାନେ ଏମିତି କିଛି ଚମତ୍କାରୀ ପ୍ରୟୋଗ ବିଧି ଜାଣିଯିବେ, ଯେଉଁ ପ୍ରୟୋଗ ବିଧି ଝିଅ, ପୁଅ, ସ୍ତ୍ରୀ, ପୁରୁଷ ଯଦି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, କେବଳ ମାତ୍ର ଥରେ କରିଦେବେ, ଦେଖିବେ ଆପଣମାନେ ଯାହାକୁ ପ୍ରେମ କରିଥିବେ ସେ ବାଧ୍ୟ ହେବ ଆପଣଙ୍କୁ ପ୍ରେମ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନେ ଅନେକ ପ୍ରକାରର ତନ୍ତ୍ରବିଦ୍ୟା, ମନ୍ତ୍ରବିଦ୍ୟା, ଟୋନା ଟୋଟକା, ଏହିସବୁ ଯାଦୁବିଦ୍ୟା ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣମାନଙ୍କର ବଶୀକରଣ, ମାରଣ, ଉଚ୍ଚାଟନ, ସ୍ତମ୍ଭନ, ବିଦ୍ୱେଷଣ ସବୁକିଛି ଅଛି। ଆପଣମାନେ କେବଳ ଇନଷ୍ଟଲ୍ କରିବେ, ପ୍ରତିଦିନ ପଢ଼ିବେ, ତାପରେ ଆପଣମାନେ ଚମତ୍କାରୀ ବିଦ୍ୟା ସବୁ ଜାଣିପାରିବେ ଏବଂ ପ୍ରୟୋଗ ମଧ୍ୟ କରିପାରିବେ। କେମିତି ଇନଷ୍ଟଲ୍ କରିବେ ଦେଖନ୍ତୁ। ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ତା ସହିତ ଆପଣମାନେ ମୋର ନମ୍ବରକୁ ମଧ୍ୟ ରଖନ୍ତୁ। ଯଦି ଆପଣମାନଙ୍କର କୌଣସି ବି ପ୍ରେମ ସମସ୍ୟା ଅଛି, ବିବାହ ସମସ୍ୟା ଅଛି, କୋର୍ଟ କଚେରୀ ସମସ୍ୟା ଅଛି, ଚାକିରି ସମସ୍ୟା ଅଛି, ଶତ୍ରୁ ସମସ୍ୟା ଅଛି କିମ୍ବା ଜୀବନର ଯେକୌଣସି ସମସ୍ୟା ଥାଉ, ଆପଣମାନେ ଅତି ଶୀଘ୍ର ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି। ଏହି ଫଳ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଖାଇଥିବେ ଆଉ ଏହି ଗଛଟିକୁ ଚିହ୍ନିଥିବେ ମଧ୍ୟ, କିନ୍ତୁ ଏହା ବିଭିନ୍ନ ପ୍ରକାର ନାମ ହୋଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ନାମରେ ଜଣାଶୁଣା ସେଇ ନାମ କହୁଛି। ଏହାକୁ ଚାହାଁର ବୋଲିକି କୁହାଯାଇଥାଏ, ଚାର କୁହାଯାଏ, ଚାହାର ମଧ୍ୟ କୁହାଯାଏ। ଆଉ ଦେଖନ୍ତୁ, ଆଜିକାଲି ଏହି ଗଛରେ ଫଳ ଅତ୍ୟଧିକ ପରିମାଣରେ ଫଳିଥାଏ ଆଉ ଆଜିକାଲି ହିଁ ଏହା ପ୍ରୟୋଗ କରାଯାଏ, ଅନ୍ୟ କୌଣସି ସମୟରେ ଏହାର ପ୍ରୟୋଗ ହୁଏ ନାହିଁ। ମାନେ ଏହି ଗଛର ତନ୍ତ୍ରବିଦ୍ୟା ଆଜିକାଲି ହିଁ ପ୍ରୟୋଗ କରାଯାଏ, କାହିଁକିନା ଯେଉଁ ସମୟରେ ଫଳ ଫଳିଥାଏ ସେହି ସମୟରେ ଏକା ଏହାର ମୋହିନୀ ବଶୀକରଣ ଶକ୍ତି ରହିଥାଏ। ଅଲଗା ସମୟରେ ପ୍ରୟୋଗ କରିବେ ତାହେଲେ ସେଇଟା 25% କାମ କରିବ। ଆଜିକାଲି ପ୍ରୟୋଗ କରିବେ, ଯେଉଁ ସମୟରେ ଫଳ ଫଳିଥିବ, 100% କାମ କରିବ। ତ କେମିତି ପ୍ରୟୋଗ କରିବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଗୋଟିଏ ଆପଣମାନେ ନାଲି ରଙ୍ଗର ଟାୱାଲ କିଣି ନିଅନ୍ତୁ, ନାଲି ରଙ୍ଗର। ତାପରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣମାନେ କିଣି ନିଅନ୍ତୁ। ସେଇଟା ଯେକୌଣସି ଦିନ କିଣନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ କ'ଣ କରିବେ? ଶନିବାର ଦିନ ଆପଣମାନେ ଠିକ୍ ସନ୍ଧ୍ୟା ହେବା ପୂର୍ବରୁ ଆପଣଙ୍କ ଗାଁରେ, ଜଙ୍ଗଲରେ ହେଉ କିମ୍ବା ଯେଉଁଠି ବି ଏହି ଗଛ ଅଛି, ତାହେଲେ ଆପଣମାନେ ସେସବୁ ସାମଗ୍ରୀ ନେଇକି ଚାଲିଯିବେ। ଶୁଦ୍ଧ ବସ୍ତ୍ର ପିନ୍ଧିବେ ଆଉ କ'ଣ କରିବେ? ଯେଉଁ ଝିଅ ପାଇଁ ଆପଣମାନେ ଏହା ପ୍ରୟୋଗ କରିବେ ସେଇ ଚେର ଆଣିବେ, ଯେଉଁ ପୁଅ ପାଇଁ ଆପଣମାନେ ସେଇ ଚେର ଆଣିବେ, ଯାହା ପାଇଁ ବି ଆଣିବେ, ତାଙ୍କରି ନାମ ଅନୁସାରେ ସେଠି ଆପଣମାନେ ନିମନ୍ତ୍ରଣ କରିବେ, ସେଇ ଗଛକୁ ନିମନ୍ତ୍ରଣ କରିବେ। ଆଉ ଯେତିକି କିଛି ପୂଜା ସାମଗ୍ରୀ ଥିବ ସେସବୁ ଅର୍ପଣ କରିବେ। ଯଦି ଆପଣମାନେ ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ତାହେଲେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ସେଠି ଆପଣମାନେ ପାଇଯିବେ। ଯେତେ ଆପଣମାନଙ୍କର ପୂଜା ବିଧି ସରିବ, ତାପରେ ସେହି କପଡ଼ା ଯେଉଁ ଆପଣମାନେ ନାଲି ଟୁଆଲ୍ ନେଇଥିବେ, ସେଇଟାକୁ ବାନ୍ଧିଦେବେ ସେଇ ଗଛ ମୂଳେ। ତାପରେ ଆପଣମାନେ ଚାଲି ଆସିବେ।
ତାପରେ ଆପଣମାନଙ୍କର ରବିବାର ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ସେହି ଗଛ ପାଖକୁ ଚାଲିଯିବେ। ସ୍ନାନ ଇତ୍ୟାଦି କରିକି ଆପଣମାନେ କ'ଣ କରିବେ? ପୂର୍ବ ଦିଗର ଖଣ୍ଡିଏ ଚେରକୁ ନେଇକି ଆସିବେ, ଗୋଟିଏ ନିଶ୍ୱାସରେ ଉପାଡ଼ିବେ, ମାନେ ଚେରଟିକୁ ଛିଣ୍ଡେଇବେ। ଦେଖନ୍ତୁ, କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ନାହିଁ, ଡାଇରେକ୍ଟ ଛିଣ୍ଡେଇକି ଆଣିବେ। ଆଣି ସାରିଲା ପରେ ଧୂପ, ଦୀପ ଇତ୍ୟାଦି କଞ୍ଚା କ୍ଷୀରରେ ଧୋଇବେ ଏବଂ ଗୋଟିଏ ମୋହିନୀ ମନ୍ତ୍ରରେ ଆପଣମାନେ ଅଭିମନ୍ତ୍ରିତ କରିବେ 21 ଥର। ଦେଖନ୍ତୁ, ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନରେ ହଜାର ହଜାର ସଂଖ୍ୟାରେ ମୋହିନୀ ମନ୍ତ୍ର ଅଛି। ଆପଣମାନେ ସେଠୁ ଦେଖନ୍ତୁ, ଯେକୌଣସି ଗୋଟିଏ ମୋହିନୀ ମନ୍ତ୍ର ଯେଉଁଟା ଆପଣମାନେ ମନେ ରଖିପାରିବେ, ସେହି ମୋହିନୀ ମନ୍ତ୍ର ଏକା ବାଛନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହୁଛି, ଯେକୌଣସି ମୋହିନୀ ମନ୍ତ୍ର, ଏହାର କୌଣସି ପର୍ଟିକୁଲାର ମନ୍ତ୍ର ନାହିଁ, କେବଳ ଯେକୌଣସି ମୋହିନୀ ମନ୍ତ୍ର ପ୍ରୟୋଗ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ? କିଛି ଆପଣମାନେ ସେଇ ଚେରଟିକୁ ଶିଳାରେ ଘୋରିବେ, ଚିତା ଲଗାଇବେ, ଆଉ କିଛି ମାତ୍ରାକୁ ନେବେ ଏବଂ ଗୋଟିଏ ତାବିଜରେ ପୂରେଇକି ଆପଣମାନେ ହସ୍ତରେ କିମ୍ବା ବେକରେ ପିନ୍ଧିବେ। ମାତ୍ର ପିନ୍ଧିକି ସେହି ଝିଅ ସାମ୍ନାକୁ ଯାଆନ୍ତୁ, ପୁଅ ସାମ୍ନାକୁ ଯାଆନ୍ତୁ, ଦେଖିଲା ମାତ୍ରକେ ତାହାର ମନୋଭାବ ସବୁକିଛି ବଦଳିଯିବ। ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରେମ କରିବାକୁ ଲାଗିବ। କିନ୍ତୁ ଯାହା ବି କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ ଏବଂ ରୀତିନୀତି ଅନୁସାରେ କରିବେ।